ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ କରମୁ ହିଷ୍ଟ୍ରିର ବେସିକ ଚାପ୍ଟର, ଯେନ୍ଟା କି ଫାଷ୍ଟ କରି ଲୋକ ଖ୍ରୀଷ୍ଟାବ୍ଦ ମସିହା ବିଷୟରେ କନଫ୍ୟୁଜ ଥିସି। ତ ଆଜି ଆମେ ବୁଝମୁ ଖ୍ରୀଷ୍ଟାବ୍ଦ ଓ ଖ୍ରୀଷ୍ଟପୂର୍ବ ମଧ୍ୟରେ ପାର୍ଥକ୍ୟ କଣ, ବିସି ବା ଏଡି, ବିସି ଆରୁ ଏଡି ମଧ୍ୟରେ ପାର୍ଥକ୍ୟ କେକେଟା ଅଛି ଯେ। ତ ଖ୍ରୀଷ୍ଟାବ୍ଦ ଓ ଖ୍ରୀଷ୍ଟପୂର୍ବ ମଧ୍ୟରେ ପାର୍ଥକ୍ୟ ବୁଝିବା ପୂର୍ବରୁ ସବସେ ଫାଷ୍ଟ ଆମେ ବୁଝମୁ ଯେ ଫାଷ୍ଟ ଯୀଶୁ ଭଗବାନର, ଯେ ଯୀଶୁ ପ୍ରଭୁ ବର୍ଷୁ ଯାହା ଈସା ମସିହ ବର୍ଷ ଦିଦି ହେଲା। ତ ଈସା ମସିହ ବା ଯୀଶୁଙ୍କର ଜନ୍ମ ଯେଟା କି ଅଛି 1 1 1, 1 ତାରିଖ, 1 ମାସ, 1 ବର୍ଷ, ଇଲଗନ ଏକା ଧରା ଯାଉଛେ ଯୀଶୁଙ୍କର ଜନ୍ମ, ଯେଟା କି ଶୂନ ବି କୁହାଯାଉଛି। ତ ଶୂନ ଲଗନୁ ଜନ୍ମ ହେଇଛନ୍। ଯୀଶୁ ଯେବେ ଜନ୍ମ ହେଇଥିଲେ ତାର ପୂର୍ବ ସାଇଡ ତି ବା ତାର ପଛ ସାଇଡ ତି ଯେତେ ବି ଘଟଣା ଘଟିଛେ, ସେଟାକେ ଆମେ କହମୁ ଖ୍ରୀଷ୍ଟ ପୂର୍ବ। ଯୀଶୁଙ୍କର ଜନ୍ମ ପରେ ଯେତେ ବି ଘଟଣା ହେଇଛେ ବା ଯେତେ ବି ମସିହା କେ ଯାଇଛେ, ସବକେ ଆମେ କହମୁ ଖ୍ରୀଷ୍ଟାବ୍ଦ। ପରେ ଯୀଶୁଙ୍କର ପୂର୍ବକୁ ଖ୍ରୀଷ୍ଟପୂର୍ବ କୁହାଗଲା, ଯେଟା କି ଇଂଲିଶରେ ଲେଖାଯାସି BC। ତ ବିସି ର ଫୁଲ ଫର୍ମ ହେଲା ବିଫୋର ଖ୍ରୀଷ୍ଟ। ପ୍ରଶ୍ନ, ଯୀଶୁ ଭଗବାନଙ୍କର ଜନ୍ମ, ଯୀଶୁଙ୍କର ଜନ୍ମ କେତେ ଲେଖା ହେଇଛେ? 0 ଲେଖା ହେଇଛେ। କିନ୍ତୁ ଯୀଶୁଙ୍କର ଜନ୍ମ ପୂର୍ବରୁ ଗୌତମ ବୁଦ୍ଧ ଜନ୍ମ ଗ୍ରହଣ କରିଥିଲେ। ଗୌତମ ବୁଦ୍ଧ, ମହାବୀର, ଆଲେକ୍ଜାଣ୍ଡାର, ଅଶୋକ ସମ୍ରାଟ। ଉଦାହରଣ ଦୁଇଟା କେନ୍ତା କରି ବୁଝୁଛେ। ଗୌତମ ବୁଦ୍ଧଙ୍କର ଜନ୍ମ 566 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ ହେଇଥିଲା। 566 ଖ୍ରୀଷ୍ଟପୂର୍ବ, ଏଇଟା ହେଲା 500, ଏଇଟା 500 ଅଛି। ତ ଏଇ ପାଖ ଗଲେ ବେଲେ କେତେ ହେଇଛେ? 566। ତ ଏଇ 566 ଖ୍ରୀଷ୍ଟପୂର୍ବରେ ତାଙ୍କର ଜନ୍ମ ହେଇଛେ। ଗୌତମ ବୁଦ୍ଧଙ୍କର ଜନ୍ମ କେତେ ଦିନ? 566ରେ ଜନ୍ମ ହେଇଗଲି ତାଙ୍କର ମୃତ୍ୟୁ ହେଇଛେ 487 ଖ୍ରୀଷ୍ଟପୂର୍ବରେ। ତ 487 ଖ୍ରୀଷ୍ଟପୂର୍ବ, ତ ଖ୍ରୀଷ୍ଟପୂର୍ବ କେ ହଉଛି କି ଧୀରେ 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 ଡାକେ କମି କମି ଆସିଛେ। ଖ୍ରୀଷ୍ଟପୂର୍ବରେ କମି କମି ଯାଉଛେ। ଖ୍ରୀଷ୍ଟପୂର୍ବରେ ଡେଟ୍ ଧୀରେ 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 କମି କମି ଆସି। ସେଥିଲାଗି ଗୌତମ ବୁଦ୍ଧ 566ରେ ଜନ୍ମଗ୍ରହଣ କରି 487ରେ ମୃତ୍ୟୁବରଣ କରିଥିଲେ। ସେହିପରି ଆଲେକ୍ଜାଣ୍ଡାର, ଯେଟା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କୁହାଯାଉଛି, ତ ଆଲେକ୍ଜାଣ୍ଡାର ବି 356ରେ ଜନ୍ମଗ୍ରହଣ କରି ସେ ମୃତ୍ୟୁବରଣ କରିଥିଲେ 323 ଖ୍ରୀଷ୍ଟ ପୂର୍ବରେ। ବୁଝିଲା କେ? ଖ୍ରୀଷ୍ଟ ପୂର୍ବରେ। ଖ୍ରୀଷ୍ଟାବ୍ଦ ବୋଲେ ହେଲା ଯୀଶୁଙ୍କ ଜନ୍ମ ପର ଘଟଣା। ଯୀଶୁଙ୍କ ଜନ୍ମ ପରେ କେ କେ ଘଟଣା ହେଇଛେ, ତାହାକେ କୁହାଯାଉଛି ଖ୍ରୀଷ୍ଟାବ୍ଦ, ଯେନ୍ଟା କି ଇଂଲିଶ ଲେଖାଯାସି AD, ଯେନ୍ଟା କି କୁହା ତାର ଫୁଲ ଫର୍ମ ହେଲା ଆନୋ ଡୋମିନି, ଆନୋ ଡୋମିନି। କିନ୍ତୁ ଆମେ କେତେ ଜାଗାତି ଏଡି କେ କୁହାସୁ ଆଫ୍ଟର ଡେଥ୍, କିନ୍ତୁ ଏଟା ଭୁଲ ହେ। ଏଡି ର ଫୁଲ ଫର୍ମ ଏଟା এই ଜାଗାତି ଇତିହାସ ଭୁଲ ହେ। ଏଡି ର ତାର ଫୁଲ ଫର୍ମ ହେଲା ଆନୋ ଡୋମିନି। ଏଡି ଆର ବିସି ବୁଝି ପାରଲ, ଖ୍ରୀଷ୍ଟପୂର୍ବ ଆର ଖ୍ରୀଷ୍ଟାବ୍ଦ ବୁଝିଲା। ଏବେ ଏଠି ବୁଝିବା BCE ଓ CE। BCE କହିଲେ ବିସି ର ପୁରା ନାମ ହଉଛି ବିଫୋର କମନ ଏରା ଓ ସି କହିଲେ କମନ ଏରା। ତ ଏହି ସିଇ ଓ ବିସି ର ଲେଖିବାର ଅର୍ଥ ହେଉଛି, ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ବା ପ୍ରଭୁ ଯୀଶୁଙ୍କୁ ମାନୁନାହାନ୍ତି, ସେମାନେ ବିସିଇ ଓ ସିଇ ଲେଖି ତାହାକୁ ଗ୍ରହଣ କରିଥାନ୍ତି।